ତ ଜୟ ଶ୍ରୀରାମ ଭାଇ ମାନେ, ମୁଁ ମିଷ୍ଟର ଦାସ ସ୍ୱାଗତ କରୁଛି ମୋ ଚ୍ୟାନେଲ NG rider 25। ତ ଭାଇ ମାନେ, ସକାଳୁ ଉଠିକି ମୁଁ ଆସିକି ଗୋଟେ ଭଡ଼ା। ଟାଇମ ହେଲାଣି 5:30, 6ଟା ବାଜିବାକୁ ଅଛି, ଆଉ 10-15 ମିନିଟ୍ ଅଛି ଆଉ ହେଲା। ତ ଦେଖିପାରୁଥିବେ କୁହୁଡ଼ି ଆଜି କେତେ। ଏ ବାବା। ଆଗକୁ ଯାଇ ଦେଖଉଛି କୁହୁଡ଼ି ମାନେ ଆଜି ପ୍ରବଳ କୁହୁଡ଼ି। ତ ଭାଇମାନେ, ବର୍ତ୍ତମାନ ଘରକୁ ଆସିଲିଣି ଏଠି ଭଡ଼ାରୁ। ଆଉ ଟାଇମ୍ ଦେଖୁଛି ହେଲାଣି 6ଟା 17। ଏ ପାଖକୁ ଯାଇଥିଲି, ହଁ, 4-5 କିଲୋମିଟର ଭଡ଼ା ଉଠିଲା, ଛାଡ଼ିଦେଲି। କୁହୁଡ଼ି ଆଜି ଦେଖିବ ପୁରା ହେଭି କୁହୁଡ଼ି। ଶଳା, ଏତେ କୁହୁଡ଼ି କେବେ ହେଇନଥିଲା। ତ କାଲି ସର୍ଟ ଭିଡ଼ିଓ ହେଇପାରିନଥିଲା। ମୁଁ ଇଆଡ଼େ ଟିକେ ସନ୍ଧ୍ୟାବେଳକୁ ପଳେଇଲି ମାର୍କେଟ ବୁଲିବାକୁ। ତ ସୀମାର ଗୋଟେ ଝଗଡ଼ା ହେଇଗଲା। ସେ ତମେ ସନ୍ଧ୍ୟାବେଳକୁ ରହୁନ, ରାତି ଅଧେ ଆସି ଭିଡ଼ିଓ କରିବାକୁ କହୁଛ। ତ ହେଇନଥିଲା। ଦେଖିବା, ଏବେ ମୋ ଶାଢ଼ୀକି ଡାକିବା, ଆସିବ, କରିବା କରିବା, ଆଉ ଟିକେ ଗଲେ କରିବା ଆଉ। ତ ଭାଇମାନେ, ବର୍ତ୍ତମାନ ବ୍ଲଗ୍ଟା ଏଡ଼ିଟିଂ କରିକି ପୋଷ୍ଟ କରିସାରିଲିଣି। ଆଉ ସର୍ଟ ଭିଡ଼ିଓ ହେଇନି କି ଆଉ ଦେଖିବା, ଯଦି ଇଚ୍ଛା ହବ କରିବୁ, ନହେଲେ ସର୍ଟ ଭିଡ଼ିଓ କରିବାକୁ ଇଚ୍ଛା ହଉନି। ଆଉ ସୀମା ତ ତା କାମରେ ଲାଗିଛି ହେଲା। ତ ମୁଁ ଯାଉଛି ଟିକେ ବାହାର ଆଡ଼େ, ପୋଷ୍ଟ ଜଲ୍ଦି ଜଲ୍ଦି ହେଇଯିବ ବୋଲି ଟିକେ ବାହାରେ ବୁଲିକି ଆସିବି ଆଉ। ତ ଏବେ ଦେଖ କୁହୁଡ଼ା କେତେ ଦେଖାଯାଉଛି। ତ ଭାଇମାନେ, ଭିଡ଼ିଓଟା ପୋଷ୍ଟ ହେଇସାରିଲାଣି, ଯାଇକି ଦେଖିଦେବେ। ଆଉ ମୁଁ ଏବେ ସକାଳୁ ସକାଳୁ ଭିଡ଼ିଓ ପୋଷ୍ଟ କରିବାକୁ ଚେଷ୍ଟା କରିବି ବ୍ଲଗ୍ଟା। ଆଉ ସର୍ଟ ଭିଡ଼ିଓ ଇଭିନିଂରେ ପୋଷ୍ଟ କରିବା, କାହିଁକିନା ସର୍ଟ ଭିଡ଼ିଓ ସୁଟ୍ କରିବାକୁ ଟାଇମ୍ ହେଉନି ନା, ବୁଢ଼ା ବୁଢ଼ୀ କରୁଛି, ମୁଁ ପଳାଉଛି। ଦେଖିବା, ଯଦି କରିବୁ କରିବୁ, ନହେଲେ ନାହିଁ। ଆଉ ମୁଁ ବର୍ତ୍ତମାନ ଏବେ ମକା ସିଝଉଛି, କାଲି ଯେଉଁ ଆଣିଥିଲି, ଆଉ ହେଇଗଲେ ଖାଇବା। ଆଉ ଗୋଟେ ପଳେଇ ଆଇଲାଣି ଖାଇବା ପାଇଁ ଶୁଙ୍ଗି ଶୁଙ୍ଗି। ଭାଇମାନେ, ବର୍ତ୍ତମାନ ଆମ ମକା ସିଝା ହେଇକି ଆସିଲାଣି ହେରି। ଆଉ ଏପଟେ ଅଛି ବିଟ ଲୁଣ, ଲଙ୍କା ଗୁଣ୍ଡ ଟିକେ, ଆଉ ଗୋଟେ ମସଲାଟେ। ଲେମ୍ବୁ ତ ନାହିଁ, ଲେମ୍ବୁ ଥିଲେ ଟିକେ ମାରିଥାନ୍ତେ, ମାରିଦେବା ଟିକେ ଖାଇବା। ଆଉ ଲେମ୍ବୁଟା ଟିକେ ଥିଲେ ବଢ଼ିଆ ହେଇଥାନ୍ତା ନା, ଖଟା ଖଟା ଟିକେ ଲାଗିଥାନ୍ତା। ଲେମ୍ବୁ ମାନେ ଆସୁନି ଏବେ, ଶୀତ ଦିନକୁ ପ୍ରାୟ ଲେମ୍ବୁ ଆସୁନି।
ଏତିକି ପକା।
ମିଠା ମକାକୁ ଆଉ ଲୁଣ ରାଗ ଗୋଟେ କମ୍ବିନେସନ୍ ଆସୁଛି। ଖାଲି ଖଟାଟା ହେଇଥିଲା ଆଉ ଜବରଦସ୍ତ ଲାଗିଥିଲା। ତ ଭାଇମାନେ, ମକା ଖାଇସାରିକି ବସିଥିଲୁ। ଆମ ସାହିରେ ଜଣେ ଓଲ୍ଡ ଏଜ୍, ଏବେ 90-95 ଖଣ୍ଡେ ହେବ, ତାଙ୍କ ଡେଥ୍ ହେଇଗଲା। ତ ଏବେ ଜଷ୍ଟ ମୁଁ ଗାଧେଇ ପାଧେଇ ଆସିଲି। ଖାଇନୁ, ରୋଷେଇ ନଥିଲା, ସେ ଡେଥ୍ ଲାଷ୍ଟ ପଡ଼ିଥିଲା, ତ ରୋଷେଇ ଫୋଷେଇ ହେବନି। ଆଉ ଆମରି କୁଟୁମ୍ବର ପୁଣି ଆଉ ଟିକେ ପରେ ରୋଷେଇ ହେବ। ସେ ଏବେ ଜଷ୍ଟ ନେଇକି ଗଲେ 15-20 ମିନିଟ୍ ହେବ, ମୁଁ ଗାଧେଇକି ଆସିଲି ଘରେ ସାଙ୍ଗେ ସାଙ୍ଗେ। ଆଉ ଖିଆ ହେଇନି କିଛି, ଭୋକ ହେଲାଣି। ମକା ଖାଲି ସେ ଗୋଟେ ଖାଇଥିଲା, ମୁଁ ଗୋଟେ ଖାଇଥିଲି। ଚାହା ବି ଆଜି କରି ପିଇନଥିଲୁ, ପେଟ ଗରମ ହେଉଛି ବୋଲି। ଆଉ ଟିକେ ଗଲେ ରୋଷେଇ ହେଲା ପରେ ଖାଇବା ଆଉ। ତ ଭାଇମାନେ, ସେତେବେଳେ ଆମେ ଶୋଇଥିଲୁ, ସେମାନେ ଶୋଇକି ଉଠିକି ଏବେ ଜଷ୍ଟ ଗୋଟେ ଦେଖ ସର୍ଟ ଭିଡ଼ିଓ ସୁଟ୍ ହେଉଥିଲା, ସୁଟ୍ ସରିଲାଣି। ଆଉ ସେଇଟା ଗେଟଅପ୍ ଛୋଟ ହେଉଛି, ଆଉ ଏପଟେ ଲୁଗା ଥୋଇ ଦେଇଛି। ତ ମୁଁ ଯାଉଛି ଏଡ଼ିଟିଂ କରି ପୋଷ୍ଟ କରିବା। ସର୍ଟ ଭିଡ଼ିଓ କିଛି ବନେଇନା ଆଉ ପୋଷ୍ଟ କରି।
ତ ସିଏ ଏବେ ଭଡ଼ା ଯାଇଥିଲେ, ଭଡ଼ାରେ ଆସିକି ହାଲିଆ ହେଇକି ଶୋଇପଡ଼ିଛନ୍ତି। ତ ବ୍ଲଗିଂଟା ଏଣ୍ଡ କରିନାହାନ୍ତି। ମୁଁ ନଥିଲି, ଆମ ଘରଠିକି ଯାଇଥିଲି, ଆସିକି ଦେଖିଲା ବେଳକୁ ସେ ଶୋଇଛନ୍ତି। ତ ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣମାନଙ୍କୁ, ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍, ଇନଷ୍ଟାରେ ଫଲୋ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।